ବାପ ଝିଅ ମିଶି ଛାଡ଼ିଲେ ଦଳ। କଂଗ୍ରେସ ହାତ ଛାଡିଲେ ମୋକିମ ଓ ସୋଫିଆ। ନୂଆବର୍ଷରେ ସମସ୍ତଙ୍କୁ ଦେଲେ ଚକମା। କଟକ ରାଜନୀତି ଏବେ ସରଗରମ। କଟକ ସହରରେ ଲାଗିଥିବା ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସଙ୍କ ହୋର୍ଡିଂକୁ ନେଇ ଚର୍ଚ୍ଚା ଜୋର। ହୋର୍ଡିଂରେ କଂଗ୍ରେସର ଦଳୀୟ ସଂକେତ ହାତ ଚିହ୍ନ ନଥିବା ଦେଖିବାକୁ ମିଳିଛି। ସୋଫିଆଙ୍କ ଫଟୋ ତଳେ ବିଧାୟିକା ବୋଲି ଉଲ୍ଲେଖ ରହିଛି। ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ଏହି ହୋର୍ଡିଂଟି ଲାଗିଥିବା ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ଆମ ସମର୍ଥକ ଏହି ହୋର୍ଡିଂ ଲଗାଇଥାଇ ପାରନ୍ତି। ସାଧାରଣତଃ ସମର୍ଥକମାନେ ହୋର୍ଡିଂ ଲଗାଇଥାନ୍ତି। ସମର୍ଥକ ଆମକୁ କେବେ ଅଲଗା କରିନାହାନ୍ତି। ଆମ ଦୁଇ ଜଣଙ୍କ ପ୍ରତି ସହରବାସୀଙ୍କର ସମର୍ଥନ ରହିଛି। ଅଧିକାଂଶ ସ୍ଥାନରେ ଦଳୀୟ ଚିହ୍ନ, ନେତାଙ୍କ ସହ ସୋଫିଆଙ୍କ ଶୁଭେଚ୍ଛା ହୋର୍ଡିଂ ରହିଛି। ସୋଫିଆଙ୍କ ନିଜସ୍ୱ ପରିଚୟ ରହିଛି। ଦଳୀୟ ଚିହ୍ନରେ ସବୁବେଳେ ଆବଶ୍ୟକତା ନାହିଁ। ସେପଟେ ବିଜେଡିକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ମୋକିମ। ସେ କହିଛନ୍ତି, ବିଜେଡିର ଅନେକ ସେକେଣ୍ଡ ଲାଇନ୍ ଲିଡର ମୋ ସହ ଯୋଗାଯୋଗରେ ରହିଛନ୍ତି। ବିଜେଡିର ଅନେକ ସେକେଣ୍ଡ ଲାଇନ୍ ଲିଡରକୁ ଆୟୁଧ କରି ତାଙ୍କ କାନ୍ଧରେ ସାଂସଦ ନିର୍ବାଚିତ ହେଉଛନ୍ତି, ହେଲେ ସେମାନେ ଆସିପାରୁନାହାନ୍ତି। ତେଣୁ ସେହିସବୁ ସେକେଣ୍ଡ ଲାଇନ୍ ଲିଡର ମୋ ସହ ଯୋଗାଯୋଗରେ ଏବଂ ଦଳ ହେଲେ ଆସିବାକୁ ଚାହୁଁଛନ୍ତି। ବିଜେଡିର ଯେଉଁମାନେ ବୟାନବାଜି କରୁଛନ୍ତି, ସେମାନେ କେବଳ ବୟାନବାଜି ଭିତରେ ସୀମିତ ନ ରହି ଆଗକୁ କିଛି କରନ୍ତୁ। ସେମାନଙ୍କର ପରବର୍ତ୍ତୀ ପଦକ୍ଷେପକୁ ଆମେ ଚାହିଁ ରହିଛୁ। ଏପରି ବୟାନବାଜି ବିଜେଡି ଲାଗି ଶୁଭଙ୍କର ନୁହେଁ। ତେବେ ଖାଲି ବିଜେଡି ନେତା ନୁହନ୍ତି, ଅନ୍ୟ ଦଳ ନେତାମାନେ ମଧ୍ୟ ଯୋଗାଯୋଗରେ ରହିଛନ୍ତି। ଆଞ୍ଚଳିକ ଦଳ ଲାଗି ଓଡ଼ିଶା ପ୍ରକୃଷ୍ଟ ସ୍ଥାନ। ନବୀନ ବାବୁ କହିଲେ ବିଜେଡିର 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀ ସ୍ୱର ହୋଇ ରହିବେ। ଏ ପ୍ରସଙ୍ଗରେ କହିଲେ, ନୂଆ ଆଞ୍ଚଳିକ ଦଳ ହେଲେ ତାର ମଧ୍ୟ ଗ୍ରହଣୀୟତା ରହିବ। ତେବେ ନୂଆ ବର୍ଷରେ ନୂଆ ସୂଚନା ପାଇବେ ବୋଲି ମହମ୍ମଦ ମୋକିମ ସୂଚନା ଦେଉଛନ୍ତି। ରିପୋର୍ଟ, ଦୂରବାର୍ତ୍ତା news.
Discover. Fly with pride. TSG Gurukul, the ultimate home for your child.